ଆମର ଦଳର ସିନିୟର ମେମ୍ବର୍ସମାନଙ୍କୁ ନେଇକି କମିଟି ଗଠନ କରାଯାଉଛି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସବିଶେଷ ଏବଂ ବିସ୍ତୃତ ତଥ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଯିବ। ଗତ 3 ଦିନ ତଳେ ଫଳାଫଳ ପ୍ରକାଶ ପାଇଲା। ତାଙ୍କର ନୂଆ ସରକାର ଗଠନ ହେଉ, ସେମାନେ ଦେଇଥିବା କଥା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସମୟକ୍ରମେ ସରକାର ଚାଲିବ, ସେ କେଉଁଭଳି ଭାବରେ ସରକାର ଚଳାଉଛନ୍ତି ତାକୁ ଆଖି ଆଗରେ ରଖି ଆମେ ରଣନୀତି ପ୍ରସ୍ତୁତ କରିବୁ। କିନ୍ତୁ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଅନବରତ ଚେଷ୍ଟା କରିବୁ।
ଅନେକ ଜନକଲ୍ୟାଣମୂଳକ ଯୋଜନା ଲକ୍ଷ୍ମୀ ବସ୍ ହଉ ବା ବିଏସ୍କେ କାର୍ଡ ନାନା ସମସ୍ୟା ଉପୁଜିଲାଣି।
ସାର୍, ସେଣ୍ଟରରେ ଯଦି ଅଙ୍କ ବଦଳିବ, ଷ୍ଟେଟରେ କିଛି ଅଙ୍କ ବଦଳିବ କି?
ତାଙ୍କ ସରକାର ଚାଲିବା ପରେ ହିଁ ତାଙ୍କର ଗତିବିଧିକି ଲକ୍ଷ୍ୟ ରଖି ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ।
ସାର୍, ଭିକେ ପାଣ୍ଡିଆନ ସାର୍ ଏବେ କୋଉଠି ଅଛନ୍ତି?
ତ ତାଙ୍କର ପରବର୍ତ୍ତୀ ରୋଲ ରହିବ କ'ଣ?
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ସାର୍, ସେଣ୍ଟରରେ ଅଙ୍କ ବଦଳିଲେ ଷ୍ଟେଟରେ କିଛି ଅଙ୍କ ବଦଳିବ କି?
ଆପଣ ବିସ୍ତୃତ ତର୍ଜମା ଆଉ କିଛି ଦିନ ଭିତରେ ପାଇବେ। ଆମର ଦଳର ସିନିୟର ମେମ୍ବର୍ସମାନଙ୍କୁ ନେଇକି କମିଟି ଗଠନ କରାଯାଉଛି। ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସବିଶେଷ ଏବଂ ବିସ୍ତୃତ ତଥ୍ୟ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଯିବ।
ସାର୍, ଶଶିଭୂଷଣ ବେହେରା କହିଲେ ଯେ ନିର୍ବାଚନ ପରିଚାଳନାରେ ବରିଷ୍ଠମାନଙ୍କୁ ଟିକେ ଅଣଦେଖା କରାଗଲା। ଅମର ଶତପଥୀ ମଧ୍ୟ କହିଛନ୍ତି।
ଏ ସମସ୍ତ ଉତ୍ତର କେବଳ ସମୀକ୍ଷା ପରେ ହିଁ ବିସ୍ତୃତ ଭାବରେ ଦିଆଯାଇପାରିବ।